ନ୍ୟୁଜ୍ ଚ୍ୟାନେଲ୍ ଥିଲା, ବହୁତ ପପୁଲାରିଟି ଥିଲା। କୌଣସି ମାଧ୍ୟମରେ ସେ ଜି ଚ୍ୟାନେଲ୍ କାର୍ଯ୍ୟକାରୀ ହେଉନଥିଲା। ଆଜି ଯେଉଁ ଲୋକାର୍ପଣ କରୁଛନ୍ତି, ତାଙ୍କୁ ଧନ୍ୟବାଦ ଦେବି ଆଉ ଭଗବାନ ପାଖରେ ପ୍ରାର୍ଥନା କରିବି ଯେ ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ିକ ଭଲ ରୂପେ କାର୍ଯ୍ୟକାରୀ କରନ୍ତୁ ରାଜ୍ୟର ସ୍ୱାର୍ଥ ପାଇଁ, ଦେଶର ସ୍ୱାର୍ଥ ପାଇଁ। ଯଦି ନ୍ୟୁଜ୍ ବାଲା ଏକତ୍ରିତ ହୋଇ ଯେଉଁ ଅନ୍ୟାୟ ଦୁର୍ନୀତି ବିରୁଦ୍ଧରେ ଯେଉଁ ଲୋକାର୍ପଣ କରିବେ, ତ ନିଶ୍ଚୟ ରାଜ୍ୟର ଲୋକଙ୍କ ପାଇଁ, ଦେଶର ଲୋକଙ୍କ ପାଇଁ ବହୁତ କାର୍ଯ୍ୟରେ ଆସିବ। ସେଇଟା ତ ବାରମ୍ବାର ସେଇ ଜାଗାରେ ସବୁ ଦୁନିଆ ପ୍ରକାର ବାଇଟ୍ ଦେଇଛନ୍ତି। ମୁଁ ଆଉ କହିବି କ'ଣ ଯେ ସରକାରଙ୍କର ଯେଉଁ ନୀତି ଆଦର୍ଶକୁ, ଯେଉଁ ଓଡ଼ିଆ ଅସ୍ମିତା କଥା କହୁଥିଲେ ଏବଂ ଯେଉଁ ଭିତରେ ଦାଦାଗିରି କରୁଛନ୍ତି, ଖାଲି ଖାଲିରେ ସସ୍ପେଣ୍ଡ କରୁଛନ୍ତି, ଏକତରଫିଆ କରି ଚଲେଇଛନ୍ତି, ତା ଦୁର୍ଭାଗ୍ୟଜନକ କଥା।
ସାମ୍ବାଦିକମାନଙ୍କ କ୍ୟାମେରା ବନ୍ଦ କରାଯାଇଛି ବିଧାନସଭା।
ଆଜି ସାମ୍ବାଦିକମାନଙ୍କୁ ମଧ୍ୟ ବ୍ୟାନ୍ କରାଯାଇଛି। ଏହା କରିବା କଥା ନଥିଲା। ବିଧାନସଭାରେ ବିଭିନ୍ନ ଜାଗାରେ ଏହିପରି ଘଟଣା ଘଟୁଛି ଦେଶ ଭିତରେ, କିନ୍ତୁ ଯେଉଁ ସାମ୍ବାଦିକମାନଙ୍କୁ ମନା କରୁଛନ୍ତି, ତା ବଡ଼ ଦୁର୍ଭାଗ୍ୟଜନକ।
ବିଧାନସଭା ଭିତରେ ଗାଳି ଗୁଲଜକୁ କେମିତି ଦୃଷ୍ଟିରେ ଦେଖୁଛନ୍ତି ଆପଣ?
ଶୁଣନ୍ତୁ, ଯେଉଁ ଜିନିଷ କରିଛନ୍ତି ତାକୁ ବାଚସ୍ପତି ଠିକ୍ ଭାବେ ଯଦି ଚିନ୍ତା କରିବେ, ତ ସେମାନଙ୍କୁ ବି ସସ୍ପେଣ୍ଡ କରିବା କଥା ଥିଲା। କିନ୍ତୁ ଏକତରଫିଆ କରି ଏପରି କାର୍ଯ୍ୟକୁ ଆମେ ନିନ୍ଦା କରୁଛୁ। ସତ କଥା, ବିଭିନ୍ନ ପ୍ରକାର ତାଙ୍କେ ବି କାର୍ଯ୍ୟ କରୁଥିଲେ, ତାଙ୍କୁ ମଧ୍ୟ ସସ୍ପେଣ୍ଡ ହେଇଥିଲେ। କିନ୍ତୁ କାଲି ଯେଉଁ ଘଟଣା ଘଟିଛି, ଏହିପରି ଘଟଣା ମୁଁ ଯେବେଠୁ ବିଧାୟକ ହେଇ ଆସିଲି, ଏଇଠି ଏପରି ଘଟଣା କେବେ ଘଟିନଥିଲା। ଆଉ ଏ ଘଟଣାରେ ବାଚସ୍ପତି ଠିକ୍ ନ୍ୟାୟ ଦେବା କଥା, ସପକ୍ଷ ହୁଅନ୍ତୁ କି ବିପକ୍ଷ ହୁଅନ୍ତୁ, ଠିକ୍ ନ୍ୟାୟ ଦେବା କଥା, କିନ୍ତୁ ଠିକ୍ ନ୍ୟାୟ ଦେଇପାରିନାହାନ୍ତି। ତା ଦୁର୍ଭାଗ୍ୟଜନକ କଥା।
ଓଡ଼ିଶା ବିଭାଜନ କଥାକୁ କେମିତି ଦୃଷ୍ଟିରେ ଦେଖୁଛନ୍ତି ଆପଣ?
ଓଡ଼ିଶା ବିଭାଜନକୁ ମୁଁ ଠିକରେ ଦେଖେନି। ଆମ ଓଡ଼ିଶା ଏକ, ଆମେ ଏକ ହେଇକି ରହିବା ଦରକାର।